ହେଲା, ସେ ଶକ୍ତିର ଉତ୍ସର ଆଜି ଆମେ ପାର୍ଟ ନମ୍ବର 2 କ୍ଲାସ୍ କରିବା। ଓକେ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ପୂର୍ବ କ୍ଲାସରେ ଆମେ ଶକ୍ତି ବିଷୟରେ ପଢିଥିଲେ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଏଇସବୁ ବିଷୟରେ ପଢିଥିଲେ। ତ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ଏ ବିଷୟରେ ମଧ୍ୟ ଜାଣିଥିଲେ। ତ ଆଜି ଆସ ସେଇ ସୋଲାର ଏନର୍ଜି, ଯେଟାକୁ ଆମେ କହୁଛେ ସୌର ଶକ୍ତି। ହେଲା, ତମମାନଙ୍କ ଘରେ ନିଶ୍ଚିତ ସୋଲାର ବ୍ୟାଟେରୀ, ସୋଲାର ପ୍ୟାନେଲ ଏସବୁ ଥିବ ନିହାତି ନିଶ୍ଚିତ ତମ ଘର ମାନଙ୍କରେ। ହେଲା, କାହିଁକିନା ଏବେ ପ୍ରାୟତଃ ଏବେ ବିଦ୍ୟୁତ ଚାଲିଗଲେ ବି ସୁଦ୍ଧା ବର୍ତ୍ତମାନ ଆମେ ସମସ୍ତେ କଣ କରୁଛେ ନା ସୋଲାର ଏନର୍ଜି ଉପରେ ଡିପେଣ୍ଡ କରିକି ମଧ୍ୟ ଆମେ ରହିପାରୁଛେ। ହେଲା, ତ ସେଇ ବିଷୟରେ ଆସ ଦେଖିବା ସୌର ଶକ୍ତି କଣ କହୁଛି। ସୂର୍ଯ୍ୟ ପ୍ରାୟ 500 କୋଟି ବର୍ଷ ହେଲା ସୌରମଣ୍ଡଳକୁ ବିପୁଳ ଶକ୍ତି ଯୋଗାଇ ଆସୁଛି ଏବଂ ଆହୁରି ଅନେକ କୋଟି ବର୍ଷ ପର୍ଯ୍ୟନ୍ତ ସେହିପରି ଶକ୍ତି ଯୋଗାଉଥିବ। ଏହା ଅନନ୍ତ ଆକାଶରୁ ଯେତେ ଶକ୍ତି ବିକିରିତ କରେ ତାହାର ଅତ୍ୟନ୍ତ ମାନେ ସ୍ୱଳ୍ପ ଭାଗ, ଯେଟା ଆମେ କହୁଛେ ପାଖାପାଖି 50 ନିୟୁତ ଭାଗରୁ ଏକ ଭାଗ। ହେଲା, 50 ନିୟୁତ ଭାଗରୁ ଭାଗେ କଣ ହଉଛି ନା ଏଟା ପୃଥିବୀ ପୃଷ୍ଠରେ ଆସିକି ପହଞ୍ଚୁଛି। ହେଲା, କେତେ ଭାଗରୁ? 50 ନିୟୁତ ଭାଗରୁ ଏକ ଭାଗ ଆସିକି ପୃଥିବୀ ପୃଷ୍ଠରେ ପହଞ୍ଚି। ଅର୍ଥାତ୍ କଣ ନା ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀକୁ ମିଳିଥାଏ। ହେଲା, ଏହାକୁ ସୌର ପ୍ରବାହ ବୋଲି କୁହାଯାଏ। ହେଲା, ତାମାନେ ସୌର ପ୍ରବାହ କାହାକୁ କୁହାଯାଏ ନା ଅନନ୍ତ ଆକାଶରୁ ସୂର୍ଯ୍ୟ ଯେତି ଶକ୍ତି ବିକିରଣ କରେ ତାହାର ଅତ୍ୟନ୍ତ ସ୍ୱଳ୍ପ ଭାଗ, ମାନେ ପାଖାପାଖି 50 ନିୟୁତ ଭାଗରୁ ଏକ ଭାଗ ପୃଥିବୀ ପୃଷ୍ଠରେ ଆସିକି ପହଞ୍ଚିଥାଏ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତି ପୃଥିବୀ ପୃଷ୍ଠକୁ ମିଳିଥାଏ। ଏହାକୁ ସୌର ପ୍ରବାହ ବା ସୋଲାର ଫ୍ଲକ୍ସ ବୋଲି କୁହାଯାଏ। ଏକ ମିନିଟରେ ପ୍ରତି ବର୍ଗ ସେମିକୁ ଏହାର ପରିମାଣ ହେଉଛି ପ୍ରାୟ 2 କ୍ୟାଲୋରି। ହେଲା, ଗୋଟେ ମିନିଟର ପାଖାପାଖି ସେ କଣ କରୁଛି ନା 2 କ୍ୟାଲୋରି ତମର ତାର ତାପଟା ନିର୍ଗତ କରୁଛି। ଏହା ଏକ ସ୍ଥିରାଙ୍କ। ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ ତାର ଅଧା ପୃଥିବୀ ଅବଶୋଷଣ କରିନିଏ ଓ ଅବଶିଷ୍ଟ ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଚାଲିଯାଏ। ହେଲା, ତମେ ପଢିଥିବ ଗୋଟେ ପାଠ ଯୋଉ ଗ୍ରୀନ ହାଉସ ଇଫେକ୍ଟ ବିଷୟରେ ପଢିଥିବ, ସବୁଜ ପ୍ରବାହ। ଆଉ ପୃଥିବୀ ପୃଷ୍ଠରୁ ଯେତେବେଳେ ପଡେ ହଉଛି ସୌରଶକ୍ତି ଯେତେବେଳେ ବିକିରିତ ହୁଏ, ହେଲା, ପଡିକି ସେତେବେଳେ ବାୟୁମଣ୍ଡଳର ସେ କିଛି ସ୍ଥାନ ଅଧିକାର କରିନିଏ, ଆଉ ପୃଥିବୀ କଣ କରେ ତାକୁ କିଛି ଅବଶୋଷିତ କରିନିଏ, ଆଉ ଅବଶିଷ୍ଟ ପ୍ରତିଫଳିତ ହେଇକି ମହାକାଶକୁ ଚାଲିଯାଏ। ଏହି ପ୍ରତିଫଳନକୁ ଆମେ କଣ କହୁ ନା ଆଲବେଡୋ ବୋଲି କୁହାଯାଏ। ହେଲା, ଅବଶୋଷିତ ଶକ୍ତି ପୃଥିବୀ ପୃଷ୍ଠରେ ଥିବା କୋଇଲା, ପେଟ୍ରୋଲ ଜାତ ଶକ୍ତି ଠାରୁ ଯଥେଷ୍ଟ ଅଧିକ ହେଇଥାଏ। ହେଲା, ତମର ଯୋଉ କୋଇଲା ଆଉ ପେଟ୍ରୋଲ ଜାତ ଯୋଉ ଶକ୍ତି ଅଛି ତାଠାରୁ ଅବଶୋଷିତ ଶକ୍ତିଟା ଅଧିକ ହେଇଥାଏ। ହିସାବରୁ ଜଣାଯାଇଛି ଆମ ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ 1.2 କିଲୋୱାଟ ସୌରଶକ୍ତି ପଡ଼ିଥାଏ। ତାହେଲେ ଗୋଟେ ହିସାବରୁ କଣ ଜଣାଯାଇଛି ନା ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ, ହେଲା, ଗୋଟେ ସ୍କୋୟାର ମିଟରର ଲମ୍ବ ଭାବରେ ପାଖାପାଖି 1.2 କିଲୋୱାଟ ସୌରଶକ୍ତି ପଡୁଛି। କିନ୍ତୁ ଏ ସମସ୍ତ ଶକ୍ତିର ସଦୁପଯୋଗ କରାଯାଇ ପାରୁ ନାହିଁ। ଆମ ଦେଶ ବର୍ଷର ଅଧିକାଂଶ ସମୟରେ ପ୍ରଚୁର ସୌରଶକ୍ତି ଲାଭ କରିଥାଏ। ହିସାବରୁ ଜଣାଯାଇଛି ଗୋଟେ ବର୍ଷ ମଧ୍ୟରେ ଭାରତ ଯେଉଁ ସୌରଶକ୍ତି ଲାଭ କରିଥାଏ ତାହା 5000 ନିୟୁତ କିଲୋୱାଟ ଆୱାର ଶକ୍ତି ଠାରୁ ଅଧିକ। ପାଖାପାଖି କେତେ କିଲୋୱାଟ? 5000 କିଲୋୱାଟ ଆୱାର ଠାରୁ ଅଧିକ ହେଇଥାଏ। ନିର୍ମଳ ମେଘମୁକ୍ତ ଆକାଶରେ ପ୍ରତିଦିନ ପାଖାପାଖି 4 to 7 kilowatt hour per meter square ଶକ୍ତି ନିର୍ଗତ ହୋଇଥାଏ ବା ମିଳୁଥାଏ। ଏକ କଳା ପୃଷ୍ଠ ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠ ଠାରୁ ଅଧିକ ତାପ ଅବଶୋଷଣ କରେ। ପିଲାମାନେ, ମୁଁ ଯଦି ତମକୁ କ୍ୱେଶ୍ଚନ ପଚାରିବି, ଗୋଟେ ଧଳା ଭାଗ ଏଇଠି ଅଛି ଆଉ ଗୋଟେ କଳା ଭାଗ ଏଇଠି ଅଛି, କୋଉଟା ଅଧିକ ଉତ୍ତପ୍ତ ହବ କହିଲ ଦେଖିବା ଶୀଘ୍ର, ଧଳା ବାଲା ନା କଳା ବାଲା? କଳା ବାଲାଟା। କଳା ବାଲାଟା କିସ କରେ ନା ତାପ ଶକ୍ତିକୁ ଅବଶୋଷଣ କରିନି, ଇଏ କିନ୍ତୁ ପିଲାମାନେ ପ୍ରତିଫଳିତ କରେ। ଧଳା ବାଲାଟା ପ୍ରତିଫଳିତ କରେ, କଳା ବାଲାଟା ଅବଶୋଷଣ କରିନିଏ। ହେଲା, ଏକ କଳା ପୃଷ୍ଠ ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠ ଠାରୁ ଅଧିକ ତାପ ଅବଶୋଷଣ କରେ। ହେଲା, କଳା ପୃଷ୍ଠଟା ଧଳା ପୃଷ୍ଠ ବା ପ୍ରତିଫଳନ କରୁଥିବା ପୃଷ୍ଠ ଠାରୁ ଅଧିକ ତାପ ଅବଶୋଷଣ କରେ। ସୌର କୁକର ବା ଯେଟା ତମେ ଚୁଲା ବୋଲି କହୁଛ, ସୋଲାର କୁକର ତମର ଥିବ ସବୁ ଘରେ, ଓ ସୌର ଜଳ ଉତ୍ତାପକ ବା ସୋଲାର ୱାଟର ହିଟର ଯେଟାକୁ ତମେ କହୁଛ, ହେଲା, ଏହି କାର୍ଯ୍ୟ ପଦ୍ଧତି ନୀତି ଉପରେ ଆଧାରିତ ହେଇଥାଏ। ହେଲା, ଏଇଟା ଦେଖ ତମର ସୌର ଚୁଲା ଏଇଟା ହେଲା। ଆସ ସେଇ ସୌର ଚୁଲା ବିଷୟରେ ପଢିବା। ଲଙ୍ଗ କ୍ୱେଶ୍ଚନ ଆସେ ଏଇଟା ସୌର ଚୁଲା ବିଷୟରେ। ଦେଖ, ସୌର ଚୁଲା ଆମେ କାହାକୁ କହିବା? LQ, ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରାଯାଏ ତାହାକୁ ସୌର ଚୁଲା ବା ସୋଲାର କୁକର ବୋଲି କୁହାଯାଏ। ମନେ ରହିବ ନା? ଯାହା ଦ୍ୱାରା ଆମେ ରୋଷେଇ କରୁଛେ ତାକୁ କହିବା ହଉଛି ସୌର ଚୁଲା। ଏଥିରେ ସୌର ତାପ ସିଧାସଳଖ ରୋଷେଇ ଦ୍ରବ୍ୟରେ ଗରମ ହୋଇଥାଏ। ହେଲା, ଏଇଟା ହଉଛି ତା ଆଧାର ପାତ୍ର, ଗୋଟେ ତାପଶୋଷୀ ଆଚ୍ଛାଦନ, ଏଇଟା ହଉଛି ପ୍ରତିଫଳକ। ହେଲା, ଆସ ଦେଖିବା ତା ଗଠନଟା ବୁଝିବା କଣ କହିଲା। ଦେଖ, ସୌର ଚୁଲାର ଗଠନ ଓ କାର୍ଯ୍ୟ। ଗୋଟେ ସୌର ଚୁଲାର ପ୍ରଧାନ ଅଂଶ ଗୁଡ଼ିକ ହେଲା, ଗୋଟେ ହଉଛି ଆଧାର ପାତ୍ର, ଗୋଟେ ତାପଶୋଷୀ ଆଚ୍ଛାଦନ, ଆଉ ଗୋଟେ ପ୍ରତିଫଳକ। ଚିତ୍ର ଦେଖ ଭଲକି, ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ଆଉ ଗୋଟେ ହଉଛି ପ୍ରତିଫଳକ। ଏ ତିନିଟା ହଉଛି ତାର ମେନ୍ ଜିନିଷ। ଆସ ଜାଣିବା ଆଧାର ପାତ୍ର କଣ। ଦେଖ ପିଲାମାନେ, ଆଧାର ପାତ୍ର ହଉଛି ଏଥିରେ ଜଳ ଓ ରନ୍ଧା ଦ୍ରବ୍ୟ ରଖିବା ପାଇଁ ପାତ୍ର ସବୁ ରଖାଯାଇଥାଏ। ଅଧିକ ତାପ ଅବଶୋଷଣ ପାଇଁ ଏହି ପାତ୍ର ଗୁଡ଼ିକର ବାହାର ପାଖରେ କଳା ରଙ୍ଗର ପ୍ରଲେପ ଦିଆଯାଏ। ହେଲା, ତାପଟା ଯେନ୍ ଅବଶୋଷଣ କରିପାରିବ ସେଇଥିପାଇଁ ତା ବାହାର ପାଖରେ କଳା କଲର ଦିଆଯାଏ। କଳା କଲର ଦେଲେ ସେ ଅଧିକ ଟିକେ ତାପକୁ ଆବଜର୍ଭ କରିବ। ହେଲା, ଏମିତି ତାପଶୋଷୀ ଆଚ୍ଛାଦନ ନା ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଏ। ଏହାର ଉପରି ଭାଗକୁ କାଚ ଫଳକର ଆବୃତ କରାଯାଏ। ଫଳରେ ପାତ୍ରର ଭିତର ପାର୍ଶ୍ୱରେ ତାପମାତ୍ରା ବୃଦ୍ଧି ପାଏ, କିନ୍ତୁ ପାତ୍ର ଦ୍ୱାରା ଅବଶୋଷିତ ତାପ ସହଜରେ କାଚ ଆବରଣରୁ ବାହାରକୁ ଆଉ ଯାଇପାରେ ନାହିଁ। ତ ମୁଁ ଯେଭଳିଆ କହିଥିଲି ଯୋଉ ଗ୍ରୀନ ହାଉସ ଇଫେକ୍ଟ ଯେଭଳିଆ ହେଲା, ସେ ତା ଭିତରେ ରହିଯାଏ କିନ୍ତୁ ଆଉ ସେଗୁଡାକ ଯାଇପାରେ ନାହିଁ ବାହାର ପୃଷ୍ଠକୁ। ହେଲା, ତ ସେଇ ଜିନିଷ ଏଠି କୁହାହଉଛି। ତାପରେ ନେକ୍ସଟ ହଉଛି ତମର ପ୍ରତିଫଳକ। ସୂର୍ଯ୍ୟ କିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟକୁ ପକାଯାଏ। ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୁରେଇକି ସୂର୍ଯ୍ୟ କିରଣକୁ ଆଧାର ପାତ୍ର ଉପରେ ଫୋକସ କରାଯାଏ। ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ପ୍ରତିଫଳକ ତିଆରି ହେଇଥାଏ। ହେଲା, ଆଲୁମିନିୟମରେ ତିଆରି ହେଇଥାଏ ନହେଲେ କାଚରେ ତିଆରି ହେଇଥାଏ। ଲକ୍ଷ୍ୟ କର, ଏଇଟା ତମର ଚିତ୍ର ଲକ୍ଷ୍ୟ କର, ଏଇଟା ତମର କାଚରେ ତିଆରି ହେଇଛି। ହେଲା, ଆଲୁମିନିୟମ ପାତ ବା କାଚରେ ହିଁ ତିଆରି ହେଇଥାଏ। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଏ। ଏହାଦ୍ୱାରା ଆଧାର ପାତ୍ରର ତାପମାତ୍ରାକୁ ବଢ଼ାଇ ଏଥିରେ ରୋଷେଇ ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ ଓ ରୋଷେଇ କରାଯାଏ। ହେଲା, ଜାଣି ହେଲା। ନେକ୍ସଟ ଆସି ଦେଖିବା ସୋଲାର ସେଲ୍। ହେଲା, ଯାହାକୁ ତମେ ୟୁଜ କରିକି କଣ କରୁଛ ନା ହଉଛି ବାହାରେ ରଖୁଛ, ଖରାରେ ରଖୁଛ, ସେଇଟାକୁ ଇଏ ହେଲା ପରେ ତମର ଚାର୍ଜ ହଉଛି ସବୁ ଜିନିଷ ଗୁଡାକ। ଆଚ୍ଛା ଦେଖିବା ସୋଲାର ସେଲ୍। ଦେଖ ପିଲାମାନେ, ସୋଲାର ସେଲ୍ ତମର ଗୋଟେ ପ୍ରକାରର ଗୋଟେ ଥାଏ ଏନ୍ ପ୍ରକାର ସିଲିକନ, ଏନ୍ ପ୍ରକାର ସିଲିକନ, ଆଉ ଗୋଟେ ଥାଏ ପି ପ୍ରକାର ସିଲିକନ। ଆଚ୍ଛା, ସେଇ ବିଷୟରେ ଜାଣିବା। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୌର ସେଲ୍ କୁହାଯାଏ। ହେଲା, ସୌରଶକ୍ତିକୁ ଆମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା ପାଇଁ ଯୋଉ ଉପକରଣଟି ବ୍ୟବହାର କରାଯାଏ ତାହାକୁ କୁହାଯାଏ ସୌର ସେଲ୍। ଯାନବାହନ ଚଲାଇବାରେ, ରେଡିଓ, ଟେଲିଭିଜନ ଯନ୍ତ୍ରପାତିର ଏହି ସୌର ସେଲ୍ ବ୍ୟବହାର କରାଯାଉଛି। ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳ, ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଲାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌରଶକ୍ତି ବ୍ୟବହାର କରିବା ସମ୍ଭବ ହେଲାଣି। ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ ଲାବୋରେଟୋରୀରେ କରାଯାଇଲା। ସର୍ଟ କ୍ୱେଶ୍ଚନ ଆସିବ ଯେ ସୌର ସେଲ୍ ଉପରେ ପ୍ରଥମ ସଫଳ ଗବେଷଣା କେବେ କରାହେଲା ଆଉ କୋଉଠି କରାହେଲା? 1954ର ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ ଲାବୋରେଟୋରୀ ଏଇ ଜାଗାରେ ହିଁ କରାହେଲା। ଠିକ ହେ, ଓକେ। ପରୋକ୍ଷ ଉପାୟରେ ସୌର ତାପର ଜଳ ଗରମ କରି ସେଥିରେ ସୃଷ୍ଟ ଜଳୀୟ ବାଷ୍ପ ସାହାଯ୍ୟରେ ଟର୍ବାଇନ ଘୁରେଇକି ବିଦ୍ୟୁତ ଉତ୍ପାଦନ କରାଯାଏ। ହେଲା, ତାର ଯୋଉ ଜଳୀୟ ବାଷ୍ପ କ୍ରିଏଟ ହୁଏ ତ ସେଇଥିରେ ଟର୍ବାଇନ ଘୁରେଇକି ବିଦ୍ୟୁତ ଉତ୍ପାଦନ କରାଯାଏ। ସୌର ସେଲରେ ସୌର ଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ, ମାନେ ପୋଟେନ୍ସିଆଲ ଡିଫରେନ୍ସ ଯେଟା କହୁଛ PD, ହେଲା, ସେଇଟା ସୃଷ୍ଟି ହୁଏ। ତେଣୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଏ। ତାହେଲେ ଆଲୋକ ଭୋଲ୍ଟୀୟ ପ୍ରଭାବ କାହାକୁ କୁହାଯାଏ? କ୍ୱେଶ୍ଚନ ଆସିବ ଯେ ସୌର ସେଲରେ ସୌର ଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ, ତେଣୁ ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। ହେଲା, ଲକ୍ଷ୍ୟ କର ଫିଗରଟିକୁ, ସୂର୍ଯ୍ୟାଲୋକକୁ କେମିତି ଆବଜର୍ଭ କରୁଛି। ଏଠି ଏନ୍ ପ୍ରକାର ସିଲିକନ ରହୁଛି, ଏଠି ପି ପ୍ରକାର ସିଲିକନ ରହୁଛି। ଏଠି ରହୁଛି ନେଗେଟିଭ ଚାର୍ଜ, ଏଠି ରହୁଛି ପଜିଟିଭ ଚାର୍ଜ। ଇଲେକ୍ଟ୍ରନ ପ୍ରବାହ ଆରି ବାଟେ ଦେଇକି ହଉଛି। ଦେଖ କେମିତି ହଉଛି ପିଲାମାନେ। କହୁଛି ଭୋଲ୍ଟୀୟ ସେଲରେ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ସେହିପରି ଏକ ଅର୍ଦ୍ଧ ପରିବାହୀ ପଦାର୍ଥରେ ଆଲୋକ ପଡିକି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଥିବାରୁ ଏହି ପ୍ରକ୍ରିୟାର ନାମକରଣ ଏହିପରି ରଖାଯାଇଛି। ହେଲା, ଯେଭଳିଆ ଆମର ସାଧାରଣତଃ ଅର୍ଦ୍ଧ ପରିବାହୀ ପଦାର୍ଥରେ ଆଲୋକ ପଡ଼ିକି ବିଭବାନ୍ତର ସୃଷ୍ଟି ହଉଛି ବୋଲି ଆମ ସାଧାରଣତଃ ଭୋଲ୍ଟିୟ ସେଲର ଯେରକ କଣ ହୁଏ ନା, ଭୋଲ୍ଟିୟ ସେଲର ଯେରକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ମାନେ ପୋଟେନ୍ସିଆଲ ଡିଫରେନ୍ସ ଯେଭଳିଆ କ୍ରିଏଟ ହୁଏ, ସେଇଭଳିଆ ଗୋଟେ ଅର୍ଦ୍ଧ ପରିବାହୀ ପଦାର୍ଥରେ ମଧ୍ୟ ଆଲୋକ ପଡ଼ିକି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ହେଲା, ତେଣୁ ତା ନାମକରଣଟା ସେଇଥିପାଇଁ ଏଇଭଳିଆ କରାହେଇଛି। ଦେଖ ପିଲାମାନେ, ସୌର ସେଲର ତମର ଏନ୍ ପ୍ରକାର ସିଲିକନକୁ ପି ପ୍ରକାର ସିଲିକନ ଉପରେ ଚପେଇକି ରଖାଯାଏ। ହେଲା, ଗୋଟେ ଏନ୍ ପ୍ରକାର ସିଲିକନ ରହିଲା ଆଉ ଗୋଟେ ପି ପ୍ରକାର ସିଲିକନ ରହିଲା, ତାକୁ ତା ଉପରେ ଚପେଇକି ରଖାହେଲା। ସିଲିକନ ପରମାଣୁର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଛି? ଚାରିଟା ଇଲେକ୍ଟ୍ରନ ରହିଛି, ନାଇଁ କି? ତେଣୁ ଏହା ଚତୁଃସଂଯୋଜୀ ହେଲା। ସିଲିକନ ଯେହେତୁ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି, ତେଣୁ ଏଇଟା ହେଲା ଗୋଟେ ଚତୁଃସଂଯୋଜୀ। ହେଲା, ଜାଣିପାରୁଛ ତ? କାରଣ ହଉଛି ଚାରିଟା ଇଲେକ୍ଟ୍ରନ ରହୁଛି। ତମେ ନିଜେ ଡାକିପାରିବ sodium, magnesium, aluminium, silicon, sodium, magnesium, aluminium, silicon. ତାହେଲେ ବାହ୍ୟତମ ଘର ହଉଛି 14, ସିଲିକନ ଘର ହଉଛି 14। ତାର ଯେତେବେଳେ ଇଲେକ୍ଟ୍ରନ ସଂରଚନା କରିବା, 2 8 8 2 10 4, ତାହେଲେ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହୁଛି। ତେଣୁ ଚାରିଟା ଇଲେକ୍ଟ୍ରନ ଥିବାରୁ ଏହା ଚତୁଃସଂଯୋଜୀ। ସିଲିକନ ସ୍ଫଟିକରେ ଆର୍ସେନିକ ମିଶେଇକି ଏନ୍ ପ୍ରକାର ସିଲିକନ ତିଆରି କରାଯାଏ। ଜାଣିହେଲା? ତାହେଲେ ସିଲିକନରେ କଣ ମିଶେଇକି ହଉଛି ଏନ୍ ପ୍ରକାର ସିଲିକନ ତିଆରି କରାଯାଏ? ଆର୍ସେନିକ। ଆର୍ସେନିକ ପଞ୍ଚ ସଂଯୋଜୀ ହୋଇଥିବାରୁ ସିଲିକନ ସହିତ ମିଶିଲା ବେଳେ ଗୋଟେ ଇଲେକ୍ଟ୍ରନ ବଳି ପଡେ, କାରଣ ଆର 4 ବେଳେ ତାର 5, ଗୋଟେ ଇଲେକ୍ଟ୍ରନ ବଳି ପଡୁଛି ଓ ଏହି ମୁକ୍ତ ଇଲେକ୍ଟ୍ରନ ଚାର୍ଜ ବାହକ ରୂପେ କାମ କରେ। ଏ ଯୋଉ ମୁକ୍ତ ଇଲେକ୍ଟ୍ରନ ଗୋଟେ ଯୋଉ ରହିଗଲା, ସେଇଟା ତମର ଗୋଟେ ଚାର୍ଜ ବାହକ ଭଳିଆ କାମ କରିବ। ହେଲା, ମାନେ ଚାର୍ଜ ବହନ କରେ। ଏହା ବିଯୁକ୍ତ ଚାର୍ଜ ହୋଇଥିବାରୁ ଏପରି ଆର୍ସେନିକ ମିଶା ସିଲିକନକୁ ଏନ୍ ପ୍ରକାର ସିଲିକନ ବୋଲି କୁହାଯାଏ। ସେହିପରି ଯଦି ସିଲିକନ ଯଦି ବୋରନ ଖାଦ ଯଦି ମିଶିଲା, ସେଠି ତମର ଆର୍ସେନିକ ମିଶିଲେ ତାକୁ କହିଲା ଏନ୍ ପ୍ରକାର ସିଲିକନ। ଯଦି ବୋରନ ଖାଦ ଯଦି ମିଶିଲା, ତେବେ ତାକୁ ପି ପ୍ରକାର ସିଲିକନ ବୋଲି କୁହାଯାଏ। କେମିତି ହେଲା ନା ଦେଖ, ଏନ୍ ପ୍ରକାର ସିଲିକନ ଆଉ ପି ପ୍ରକାର ସିଲିକନ ଉପରେ ସୂର୍ଯ୍ୟ କିରଣ ଯେତେବେଳେ ପଡିବ, ଏଟା ଗୋଟେ ଯୁକ୍ତ, ଏଟା ହଉଛି ବିଯୁକ୍ତ। ତାହେଲେ ପ୍ଲସ ଆଉ ମାଇନସ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହେଲା। ଉଭୟ ଅଗ୍ରକୁ ପରିବାହୀ ତାର ଦ୍ୱାରା ସଂଯୋଗ କଲେ ବିଦ୍ୟୁତ ପ୍ରବାହ ତିଆରି ହେଲା। ଆଉ ଏହି ଉପକରଣରେ ଆଲୋକ ପଡୁଥିବା ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ ଚାଲୁ ରହିଥାଏ। ଏହିପରି ଭାବେ ସୌର ସେଲରେ ସୌରଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହୁଏ। ତମେ ଦେଖିନ ନା, ଏ ଯୋଉ ପ୍ଲେଟ ଟାକୁ ସାଧାରଣତଃ ବାହାରେ ରଖିଦିଅ, ଏଟା ଚାର୍ଜ କରିବା ପାଇଁ ଗୋଟେ ମେସିନ ର ନଥାଏ, ସେଟା ଚାର୍ଜ କରାଯାଏ ସବୁ। ହେଲା, ଏହି ସୌର ସେଲ ଆଲୋକିତ ହେଲେ ପ୍ରାୟ 0.5 ରୁ 1 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ସୃଷ୍ଟି କରିପାରେ ଏବଂ ପ୍ରାୟ 0.7 ୱାଟ ପର୍ଯ୍ୟନ୍ତ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରେ। 0.7 ୱାଟ। ଅଧିକ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ପାଇଁ ଗୁଡ଼ିଏ ସୌର ସେଲକୁ ପଙ୍କ୍ତି ଓ ସ୍ତମ୍ଭରେ ସଂଯୁକ୍ତ କରାଯାଏ। ଏହାକୁ ସୋଲାର ସେଲ ପ୍ୟାନେଲ ବୋଲି କୁହାଯାଏ। ପଙ୍କ୍ତି ଆଉ ତମର ଯୋଉ କଣ ସ୍ତମ୍ଭରେ ସଂଯୁକ୍ତ କଲେ ତାକୁ କହିବା ହଉଛି ସୋଲାର ସେଲ ପ୍ୟାନେଲ। ହେଲା, ସୌର ସେଲ ତିଆରି ପାଇଁ ବ୍ୟବହୃତ ହେଉଥିବା ବିଶେଷ ଧରଣର ସିଲିକନ ସହଜରେ ଉପଲବ୍ଧ ହୁଏ ନାହିଁ। ସେଥିପାଇଁ ସୌର ସେଲର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବ୍ୟୟବହୁଳ। ପ୍ୟାନେଲ ପ୍ରସ୍ତୁତି ପାଇଁ ସେଲ ଓ ସେଲକୁ ଯୋଡ଼ିବା ପାଇଁ ବ୍ୟବହୃତ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଦିଏ। ହେଲା, ମାନେ ବ୍ୟୟବହୁଳ। ଆଉ ମାନେ ବ୍ୟୟବହୁଳ ପ୍ରସ୍ତୁତ ଓ ସ୍ୱଳ୍ପ ଉପାଦେୟତା ସତ୍ତ୍ୱେ ମହାକାଶକୁ ପ୍ରେରିତ ଉପଗ୍ରହ, ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଥିବା ବେତାର ଓ ଦୂରଦର୍ଶନ କେନ୍ଦ୍ର, ଟ୍ରାଫିକ ସଂକେତ ଇତ୍ୟାଦି ସୋଲାର ସେଲ ପ୍ରୟୋଜନ ଓ ବ୍ୟବହାର ଯଥେଷ୍ଟ ଅଧିକ ହେଇଥାଏ। ଜାଣିହେଲା ତ ପିଲାମାନେ? ଇଏ ଥିଲା ତମର ସୋଲାର ସେଲ ଥିଲା। ହେଲା, ଏତିକି ପଢ, ଏତିକି ବଡ ଲଙ୍ଗ କ୍ୱେଶ୍ଚିନ୍ଟେ ହେଲା। ନେକ୍ସଟ କ୍ଲାସରେ ଆମେ କଣ କରିବା ନା ପବନ ଶକ୍ତି ବିଷୟରେ ପଢିବା। ଓକେ ପିଲାମାନେ, ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର, ହେଲା, ଆଉ କମେଣ୍ଟ ମଧ୍ୟ କରିଦିଅ ଭିଡିଓ କେମିତି ଲାଗୁଛି। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ।